ଶିକ୍ଷକତା ଭଳି ଚାକିରିରେ ଜାଲ୍ ସାର୍ଟିଫିକେଟ୍ ବ୍ୟବହାର, 28 ବର୍ଷ ଧରି ସରକାରୀ ଦରମା ଲୁଟ୍। ଏଭଳି କିଛି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା କୃଷି ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟରେ। ବର୍ତ୍ତମାନ ଏହି ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଶିକ୍ଷକ ସନ୍ଧର ମାଝୀ ଶିକ୍ଷକ ଚାକିରି ପାଇବା ସମୟରେ +2ରେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ତାହା ନକଲି ଥିବା ବେଳେ ଚାକିରିରେ 28 ବର୍ଷ ପରେ ଜଣାପଡ଼ିଲା। ସମ୍ପୃକ୍ତ ଶିକ୍ଷକ ଚାକିରି ପାଇବା ସମୟରେ ନକଲି +2 ସାର୍ଟିଫିକେଟ୍ ଦେଇଥିବା କୌଣସି ସୂତ୍ରରୁ ଶିକ୍ଷା ବିଭାଗ ଜାଣିବା ପରେ ଏହାର ତଦନ୍ତ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ଲେଖିଥିଲେ। କିନ୍ତୁ ତଦନ୍ତ ପରେ ଜଣାପଡ଼ିଲା ଯେ ସାର୍ଟିଫିକେଟ୍ଟି ଶିକ୍ଷକ ଜଣକ କର୍ଣ୍ଣାଟକ ସେକେଣ୍ଡାରୀ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ହାସଲ କରିଛନ୍ତି। ପରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଉମରକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ଉମରକୋଟ ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଈଶ୍ୱର ଚନ୍ଦ୍ର ମାଝୀ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଉମରକୋଟ ଥାନାରେ କେସ୍ ନମ୍ବର 80/26ରେ ଏକ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ଶିକ୍ଷକ ଜଣକ କୁଆଡ଼େ ଚାଲିଯାଇଛନ୍ତି ଏବଂ ତାଙ୍କ ମୋବାଇଲ ବନ୍ଦ ରହିଛି ବୋଲି ଖବର ରହିଛି। ସରକାରଙ୍କ ନିୟମ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉମରକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଈଶ୍ୱର ଚନ୍ଦ୍ର ମାଝୀ। ଅନ୍ୟପକ୍ଷରେ ଜିଲ୍ଲାରେ ଆହୁରି ଅନେକ ଶିକ୍ଷକ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅନୁମାନ କରାଯାଉଛି। ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
ଶୁଣିବାକୁ ପାଇଲୁ, ଜଣେ ଶିକ୍ଷକ +2ର ଫେକ୍ ସାର୍ଟିଫିକେଟ୍ ଦେଇକି ସେ ଦୀର୍ଘ 25-26 ବର୍ଷ ହେଲା ସର୍ଭିସରେ ଅଛନ୍ତି। କାଲି ଜଣାପଡ଼ିବା ପରେ ତାଙ୍କ ନାଁରେ କେସ୍ ହେଇଛି। ଆଉ ସରକାରକୁ ଆମର ଏତିକି ଅନୁରୋଧ, ଏମିତି ବହୁତ ଥାଇପାରନ୍ତି ଫେକ୍ ସାର୍ଟିଫିକେଟ୍ ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସରକାର ତାଙ୍କୁ ତଦନ୍ତ କରିବା ବହୁତ ଆବଶ୍ୟକ ଅଛି। ଏତେ ପିଲାମାନେ ଅଛନ୍ତି ଯେଉଁମାନେ ହାଇ କ୍ୱାଲିଫାଏଡ଼୍ ଅଛନ୍ତି, MA କରିକିନା, BEd କରିକିନା ବହୁତ କ୍ୱାଲିଫାଏଡ଼୍ ପିଲା, ସେମାନେ ଚାକିରି ପାଉନାହାନ୍ତି, ଫେକ୍ ସାର୍ଟିଫିକେଟ୍ରେ ଚାକିରି ପାଉଛନ୍ତି। ଏଇଟା ବହୁତ ଅପମାନିତ କଥା। ସରକାରଙ୍କୁ ମୋର ବିଶେଷ ଅନୁରୋଧ, ଏ ବିଷୟରେ ନେଇକିନା ସେମାନେ ଚର୍ଚ୍ଚା କରନ୍ତୁ ଆଉ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ରେ ସର୍ଭିସ୍ କରୁଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟରେ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରନ୍ତୁ।
ଆମର ବ୍ଲକର କୃଷିର ଟିଚର ଅଛନ୍ତି ସୁନ୍ଦର ମାଝୀ। ତାଙ୍କର ବିରୁଦ୍ଧରେ ଅଭିଯୋଗ ହେଇଥିଲା, ବିଭିନ୍ନ ଫୋରମରେ ହାୟର ଲେଭେଲରେ ହେଇଥିଲା। ଆଉ ତାଙ୍କର ସାର୍ଟିଫିକେଟ୍ +2ର ଜାଲ ସାର୍ଟିଫିକେଟ୍ ଥିବାର ଭେରିଫିକେସନ୍ ମାଧ୍ୟମରେ ଜଣାପଡ଼ିଲା। ତାକୁ ବେସ୍ କରି ଆମର DO sir ଆମକୁ ନିର୍ଦ୍ଦେଶ ଦେଇଥିଲେ FIR ଦେବା ପାଇଁ। ସେଇ ଅର୍ଡ଼ର ବଳରେ ଆମେ ଥାନାରେ ତାଙ୍କ ନାଁରେ FIR କରିଛୁ।
କେଉଁ ଥାନାରେ ଦେଇଛନ୍ତି?
ଉମରକୋଟ ପୋଲିସ ଷ୍ଟେସନରେ FIR ଦିଆଯାଇଛି। ତାଙ୍କର ତ ଚାକିରି ଆଉ କରିପାରିବେ ନାହିଁ, ଫ୍ୟୁଚରରେ ଆଉ ଚାକିରି ନାହିଁ। ଏଇଟା ଲାଷ୍ଟ ତାଙ୍କର, ଆଉ କିଛି ଆଗକୁ କିଛି ହେବ ନାହିଁ ତାଙ୍କର। ଆଉ ଚାକିରି ଫେକ୍ ସାର୍ଟିଫିକେଟ୍ ମାନେ ଗଲା, ତାଙ୍କର ଚାକିରି ଆଉ ରହିବ ନାହିଁ। ସେଇଟା ତ ପରବର୍ତ୍ତୀ ବିଚାର କରାଯିବ, ସରକାର କ'ଣ କରିବେ, କ'ଣ କୋର୍ଟରୁ ନିର୍ଦ୍ଦେଶ ଆସିବ, କ'ଣ କହିହେବ। ସେ 28 ବର୍ଷ ଚାକିରି କରିଥିଲା ବୋଲି ନା କିଛି ମୋ ପାଖରେ ଖବର ନାହିଁ। ତାଙ୍କର ଫୋନ୍ ଲାଗୁନାହିଁ ଆଉ ସୁଇଚ୍ ଅଫ୍ ଦେଖାଉଛି। କେଉଁଠି ଅଛନ୍ତି ଏବେ ଜଣାପଡ଼ୁନାହିଁ।
ଶୁଣିବାକୁ ପାଇଲୁ, ଜଣେ ଶିକ୍ଷକ +2ର ଫେକ୍ ସାର୍ଟିଫିକେଟ୍ ଦେଇକି ସେ ଦୀର୍ଘ 25-26 ବର୍ଷ ହେଲା ସର୍ଭିସରେ ଅଛନ୍ତି। କାଲି ଜଣାପଡ଼ିବା ପରେ ତାଙ୍କ ନାଁରେ କେସ୍ ହେଇଛି। ଆଉ ସରକାରକୁ ଆମର ଏତିକି ଅନୁରୋଧ, ଏମିତି ବହୁତ ଥାଇପାରନ୍ତି ଫେକ୍ ସାର୍ଟିଫିକେଟ୍ ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସରକାର ତାଙ୍କୁ ତଦନ୍ତ କରିବା ବହୁତ ଆବଶ୍ୟକ ଅଛି। ଏତେ ପିଲାମାନେ ଅଛନ୍ତି ଯେଉଁମାନେ ହାଇ କ୍ୱାଲିଫାଏଡ଼୍ ଅଛନ୍ତି, MA କରିକିନା, BEd କରିକିନା ବହୁତ କ୍ୱାଲିଫାଏଡ଼୍ ପିଲା, ସେମାନେ ଚାକିରି ପାଉନାହାନ୍ତି, ଫେକ୍ ସାର୍ଟିଫିକେଟ୍ରେ ଚାକିରି ପାଉଛନ୍ତି। ଏଇଟା ବହୁତ ଅପମାନିତ କଥା। ସରକାରଙ୍କୁ ମୋର ବିଶେଷ ଅନୁରୋଧ, ଏ ବିଷୟରେ ନେଇକିନା ସେମାନେ ଚର୍ଚ୍ଚା କରନ୍ତୁ ଆଉ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ରେ ସର୍ଭିସ୍ କରୁଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟରେ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରନ୍ତୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।